ଆଜି ବିଜୁ ଜନତା ଦଳ ପକ୍ଷରୁ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଛି। ସର୍ବପ୍ରଥମେ କରଞ୍ଜାଡ଼ିଆ କଲେଜଠାରେ ବିଧାୟକଙ୍କୁ ସ୍ୱାଗତ ଜଣାଇବା ସହିତ କରଞ୍ଜାଡ଼ିଆ କଲେଜଠାରୁ ଏକ ବାଇକ୍ ରାଲି ଶୋଭାଯାତ୍ରା ବାହାରି ନାୟକଣିଡିହି ମେଲଣ ପଡ଼ିଆ ପର୍ଯ୍ୟନ୍ତ ପହଞ୍ଚି ଏକ ସଭା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଭଦ୍ରକ ଜିଲ୍ଲା ବାସୁଦେବପୁର ନିର୍ବାଚନ ମଣ୍ଡଳୀ ନାୟକାଣୀଡିହି ପଞ୍ଚାୟତରେ ବିଜୁ ଜନତା ଦଳକୁ ସୁଦୃଢ଼ କରିବା ପାଇଁ ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ବିଷ୍ଣୁବ୍ରତ ରାଉତରାୟ ମହୋଦୟ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ନୀତି ଆଦର୍ଶ ଏବଂ କାର୍ଯ୍ୟଦକ୍ଷତା ଉପରେ ଭରସା କରି ବିଜେପି ଦଳ ଛାଡ଼ି ରତିକାନ୍ତ ପ୍ରଧାନଙ୍କ ସହିତ ମୁରଲୀଧର ପ୍ରଧାନ, ରମାକାନ୍ତ ପ୍ରଧାନ, ଶିବପ୍ରକାଶ ମଲ୍ଲିକ, ବିଦ୍ୟାଧର ରାଜୀବ, ମାନସ ଗୌରହରି, ରମାକାନ୍ତ, ଗଦାଧର, ପ୍ରଭାକର, ମୀନକେତନ, ଧନେଶ୍ୱର, ଅଜୟ, ଶାନ୍ତନୁ, ସୋମନାଥ, ନିରାକାର ଅନ୍ୟ 100ରୁ ଉର୍ଦ୍ଧ୍ୱ କର୍ମୀମାନେ ବିଜେପି ଦଳ ଛାଡ଼ି ବିଜୁ ଜନତା ଦଳରେ ବିଧାୟକଙ୍କ ଉପସ୍ଥିତିରେ ବିଜେଡିରେ ମିଶିଲେ। ଏଥିରେ ଯୋଗଦାନ କରିଥିଲେ ବାସୁଦେବପୁର ନିର୍ବାଚନ ମଣ୍ଡଳୀ ବିଧାୟକ ଶ୍ରୀଯୁକ୍ତ ବିଷ୍ଣୁବ୍ରତ ରାଉତରାୟ, ବିଜୁ ଜନତା ଦଳର ରାଜ୍ୟ ସମ୍ପାଦକ ଶ୍ରୀଯୁକ୍ତ ରବି ସାମଲ, ବିଧାୟକଙ୍କ ପ୍ରତିନିଧି ଶ୍ରୀଯୁକ୍ତ ଅସିତ କୁମାର ଦାସ, ଯୁବ ନେତା ଶ୍ରୀଯୁକ୍ତ ରତିକାନ୍ତ ପ୍ରଧାନ ଓରଫ ପିଣ୍ଟୁ, କରଞ୍ଜାଡ଼ିଆ ଗ୍ରାମ ପଞ୍ଚାୟତର ସରପଞ୍ଚଙ୍କ ପ୍ରତିନିଧି ଶ୍ରୀଯୁକ୍ତ ପ୍ରଫୁଲ୍ଲ କୁମାର ତରାଇ, ଗୋବିନ୍ଦପୁର ସମିତି ସଭ୍ୟ ଶ୍ରୀଯୁକ୍ତ ଅସିତ କୁମାର ନାୟକ, ଶ୍ରୀଯୁକ୍ତ ରମେଶ ମହାଲିକର, ଶ୍ରୀଯୁକ୍ତ ପ୍ରଦୀପ କୁମାର ଦାସ, କାହ୍ନୁଚରଣ ସେଠୀ, କମଳାକାନ୍ତ ସାହୁ, ସୁଧାକର ମହାପାତ୍ର, ବିଚିତ୍ର ପରିଡ଼ା, ବିବେକାନନ୍ଦ ପରିଡ଼ାଙ୍କ ସମେତ ପ୍ରମୁଖ ଉପସ୍ଥିତ ରହିଥିଲେ। ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକରୁ ଶେଖ ସାହିଦ କାଦିରଙ୍କ report, The Republic Odisha 24 News।
ମୁଁ ବିଷ୍ଣୁବ୍ରତ ରାଉତରାୟ, ବିଧାୟକ ବାସୁଦେବପୁର ଏବଂ ଆଗାମୀ 2024ର ବିଧାନସଭା ବିଜୁ ଜନତା ଦଳର ପ୍ରାର୍ଥୀ। ଆଜି ଯାହା ଆପଣମାନେ ଦେଖୁଥିବେ, ଆଜି ଆମ ଦଳ ପାଇଁ ଅତ୍ୟନ୍ତ ଖୁସିର ଦିନ, ବହୁତ ସୌଭାଗ୍ୟର ଦିନ। ଆଜି ନାଇକାଣ୍ଡି ପଞ୍ଚାୟତର ବହୁ କର୍ମୀ ଅଲଗା ଦଳ ତ୍ୟାଗ କରି ଆମ ଦଳ ସହିତ ସାମିଲ ହୋଇଛନ୍ତି ଏବଂ ଆଜି ଏଠି ଗୋଟେ ସଭା ଆମେ ଆୟୋଜନ କରିଥିଲୁ ଏବଂ ସର୍ବୋପରି ଯିଏ ମୋର ଜଣେ ସାନ ଭାଇ ରତିକାନ୍ତ ପ୍ରଧାନ ଏବଂ ତାଙ୍କର ପିତା ରମାକାନ୍ତ ପ୍ରଧାନ, ଯିଏକି ସବୁବେଳେ ଚଳଚଞ୍ଚଳ ରହୁଥିଲେ, ସବୁବେଳେ ଇଏ ପଞ୍ଚାୟତରେ ରାଜନୀତିରେ ଜଣେ ଆଗଧାଡ଼ିରେ ରହୁଥିଲେ, ଆଜି ସିଏ ଅଲଗା ଦଳ ତ୍ୟାଗ କରି ଆମ ସହିତ ସାମିଲ ହୋଇଛନ୍ତି ଏବଂ ଏ ଦଳର ମଙ୍ଗ ଧରିକି ଏ ଦଳକୁ କେମିତି ମଜବୁତ କରାଯିବ ପଞ୍ଚାୟତ ସ୍ତରରେ, ସେ ବାବଦରେ ସିଏ ମଧ୍ୟ ତାଙ୍କର ବିବୃତ୍ତି ରଖିଛନ୍ତି। ମୁଁ ଆଶା କରେ ଏହି ମିଶ୍ରଣ ପର୍ବ ଯେଉଁମାନେ ସାମିଲ ହୋଇଛନ୍ତି ତାଙ୍କୁ ଆମେ ସହୃଦୟରୁ ସ୍ୱାଗତ କରିଛୁ ଏବଂ ଆମ ପରିବାର ବିଜୁ ପରିବାର ଆହୁରି ମଜବୁତ ହେଇଛି, ଆହୁରି ସୁଦୃଢ଼ ହେଇଛି ଏବଂ ଯାହା ଆଶା ରଖିଛୁ ଆଗାମୀ ନିର୍ବାଚନରେ ନାଇକାଣ୍ଡି ପଞ୍ଚାୟତ ସମେତ ସମସ୍ତ ପଞ୍ଚାୟତରେ ବିଜୁ ଜନତା ଦଳ ଭଲ ପ୍ରଦର୍ଶନ କରିବ ଏବଂ ବିଜୁ ଜନତା ଦଳର ପ୍ରାର୍ଥୀ ଅଧିକରୁ ଅଧିକ ବ୍ୟବଧାନରେ ନିଶ୍ଚିତ ଭାବରେ ଜୟଯୁକ୍ତ ହେବେ, ଏଥିରେ ସନ୍ଦେହ ନାହିଁ।
ମଳିବି ମୁଁ ନାଇକାଣ୍ଡି ପଞ୍ଚାୟତର ଯୁବକର୍ମୀ। ମୁଁ ଏକା ଫିଲ୍ କରୁଥିଲି ଯେ ମୁଁ ଏକା ଅଛି। ମୋ ସାଙ୍ଗରେ ମୋର ଯେଉଁ ଗୁରୁଜନମାନେ ଥିଲେ, ମୁଁ ଗୋଟେ ୟଙ୍ଗ ଷ୍ଟାର୍ ଗୋଟେ ମୁଁ ଖୋଜୁଥିଲି। ମୋ ଭାଇ ଗୋଟେ ଯିଏ ଆସିଛନ୍ତି, ରତିକାନ୍ତ ଭାଇ, ସେ ବହୁତ ବଡ଼, ମାନେ କହିତେ ଗଲେ ଭଲ କର୍ମୀ, ଲୋକମାନଙ୍କୁ ସେବା ଦେଇଛନ୍ତି। ତ ସେଥିପାଇଁ ମୁଁ ତ ତାଙ୍କ ସହିତ ଆଲୋଚନା କଲି, ଭାଇ ଦଳକୁ ଆସନ୍ତୁ, ଦଳରେ କିଛି ଖଟନ୍ତୁ, ମାନେ ଦଳ ପାଇଁ କିଛି, ଲୋକଙ୍କ ପାଇଁ କିଛି ଭଲ କାମ କରନ୍ତୁ। ଏଇ ଚିନ୍ତା କରିକି ଭାଇଙ୍କ ସହିତ ଆଲୋଚନା କଲି। ଯାହା ହଉ, ଆମକୁ ଗୋଟେ ଭଲ, ମାନେ ଗୋଟେ ସୁନା ମୁଣ୍ଡା ମିଳିଲା ଭଳିଆ ମିଳିଲା ଆଜି। ସେଥିପାଇଁ ଆମେ ବହୁତ ଖୁସି। ଆଉ ଆଜି ଶତାଧିକ କର୍ମୀ ଆଜି ତାଙ୍କ ସହିତ ମିଶିଛନ୍ତି ଆମ ଦଳରେ। ଗୌରବ ମନେ ଆମ ଜିତୁବାବୁ ଆସିଥିଲେ। ଜିତୁବାବୁ ବି ବହୁତ ଖୁସି। ଆମ ନାଇକାଣ୍ଡି ପଞ୍ଚାୟତ ଆସ୍ତେ ଆସ୍ତେ ଡେଭଲପ୍ କରୁଛି ବିଜେଡ଼ି ଦଳର। ଆଗାମୀ ବହୁତ ବି ଆସିବା ପାଇଁ ଇଣ୍ଟରେଷ୍ଟ ଅଛନ୍ତି ଅନ୍ୟ ଦଳ। ଆହୁରି ବି ଆଗାମୀ ଦିନରେ ମିଶ୍ରଣ ହେବାର ଚାନ୍ସ ବି ଅଛି।
ପରିଚୟ, ଆପଣ କେଉଁ ଦଳରେ ଥିଲେ, ଆଜି ଯେ ବିଜେଡ଼ିରେ ମିଶିଲେ, କ'ଣ କହିବେ ଆଜ୍ଞା?
ମୋ ନାଁ ରତିକାନ୍ତ ପ୍ରଧାନ, ମୋର ନାୟକାଣ୍ଡି ପଞ୍ଚାୟତ, ମୁଁ ବିଜେପି ଦଳରେ ଥିଲି।
ବିଜେପି ଦଳରେ କେତେ ବର୍ଷ ଥିଲେ ଆପଣ?
ମୋ ରାଜନୀତି ଆରମ୍ଭ, ମୁଁ ଯେବେଠାରୁ ଭୋଟ ଦେଇଛି ସେବେଠାରୁ ମୁଁ ବିଜେପିରେ ଥିଲି।
କ'ଣ ଏମିତି ଆପଣଙ୍କୁ ଭଲ ଲାଗିଲା ଯେ ଆଜି ବିଜେଡ଼ିରେ ମିଶିଲେ?
ଭଲ ଲାଗିଲା ମାନେ କ'ଣ, ମୁଁ ରାଜନୀତିରେ ସକ୍ରିୟ ନଥିଲି। ମୁଁ ଜଣେ ସାଧାରଣ କର୍ମୀ ହିସାବରେ ବିଜେପିର କାମ କରୁଥିଲି। ସମୟ ଆସିଲା ଯେତେବେଳେ ମୁଁ ଇଚ୍ଛା ପ୍ରକଟ କଲି ଯେ ମୋ ପଞ୍ଚାୟତରେ କିଛି କରିବା ପାଇଁ। ସେତେବେଳେ ମୋର ଯେଉଁ ପୁରୁଣା ବନ୍ଧୁ ବିଜେପିରେ ଥିଲେ, ସେମାନଙ୍କ ସହିତ ଯେତେବେଳେ ଆଲୋଚନା କଲି, ମୋତେ ଲାଗିଲା ଯେ ମୋ ପଞ୍ଚାୟତରେ ଏମାନେ ମୋତେ ସ୍ପେସ୍ ଦେବେ ନାହିଁ କାମ କରିବା ପାଇଁ। ମୁଁ ହୃଦବୋଧ କଲି ଯେ ମୋତେ ଏ ଜାଗାରେ ରହିଲେ ମୁଁ ଯେଉଁ ସ୍ୱପ୍ନ ଦେଖିଛି ବହୁତ ଦିନରୁ ଯେ ମୋ ଗ୍ରାମବାସୀଙ୍କୁ ନେଇକି କିଛି କରିବି ବା ମୋ ପଞ୍ଚାୟତର ଡେଭଲପ୍ କରିବି, ସେଇଟା ମୋତେ ବିଜେପି ଦଳରେ ରହିଲେ ମିଳିପାରିବ ନାହିଁ, ସେଥିପାଇଁ ମୁଁ ବିଜେପି ଛାଡ଼ିଲି।
ଆପଣଙ୍କ ସହିତ ଆଉ କେତେ ଜଣ ମିଶିଲେ ଆଜ୍ଞା?
ସେମିତି ତ ଏକ୍ଜାକ୍ଟ ଗଣିକି କହିହେବନି କେତେ ଜଣ। ଆଜି ତ ଟ୍ରେଲର ଥିଲା, ତଥାପି 100ରୁ ବୋଧେ ଉର୍ଦ୍ଧ୍ୱ ହେବେ। ଆଗାମୀ ଦିନରେ ବହୁତ ଅଛନ୍ତି ଯେଉଁମାନେ ବିଜେପିରେ ଅସନ୍ତୁଷ୍ଟ ଅଛନ୍ତି, କଂଗ୍ରେସରେ ବି ଅସନ୍ତୁଷ୍ଟ ଅଛନ୍ତି। ଆମକୁ ବି ଅପେକ୍ଷା କରିଥିଲେ ଯେ ଆମେ କେଉଁଠିକି ଯାଉଛୁ। ମୁଁ ତ ଏକା ଯାଇନି, ମୋର ଭାଇମାନେ ବି ସବୁ ଥିଲେ। ସେମାନଙ୍କ ସହଯୋଗ ନେଇକି ଆମେ ଯେଉଁ ଆଜି କାର୍ଯ୍ୟକ୍ରମ କଲୁ, ବିଧାୟକ ଆସିଲେ, ବିଧାୟକଙ୍କ ସହିତ ମିଶିଲେ, ସେମାନଙ୍କର ବି ମନୋବଳ ଆହୁରି ସୁଦୃଢ଼ ହୋଇଛି। ଆଗାମୀ ଦିନରେ ଆହୁରି ଅନେକ ଲୋକ ଆସିକି ମିଶିବେ ଆଉ ବିଜେଡ଼ିର ବି ବହୁତ ଏଠି ଉନ୍ନତି ହେବ। ଯେଉଁ ଅପପ୍ରଚାର ଚାଲିଛି ଯେ ନାୟକାଣ୍ଡିର ବିଜେଡ଼ି ଲୋପ ପାଇଗଲା, ସେ ସବୁ ଭୁଲ କଥା। ଲୋପ ପାଇନାହିଁ, ବରଂ ଅନ୍ୟ ଦଳ ଆଗାମୀ ଦିନରେ ଲୋପ ପାଇଯିବ।